Good morning, dear ones. How are you? I think you are all fine. Today we are going to learn about the kinds of sentence on the basis of the senses they present. ତେଣୁ ଆଜି ଆମେ ସେଣ୍ଟେନ୍ସର କାଇଣ୍ଡ ବିଷୟରେ ପଢ଼ିବା। ଗୋଟେ କଥା ଜାଣିଛନ୍ତି, ଆମେ ଏଭଳି ପାଠ ପଢ଼ିବା ଉଚିତ ଯାହା ଆମେ କେବେ ଭୁଲିବା ନାହିଁ। ପାଠ ପଢ଼ିବା ଏମିତି, ଭୁଲିବାନି କେବେ ଯେମିତି। ହଁ ଆଜ୍ଞା, ପାଠ ପଢ଼ିବା ଏମିତି, ଭୁଲିବାନି କେବେ ଯେମିତି। ଚାଲନ୍ତୁ, ଠିକ୍ ସେହି ପ୍ରକାର ଆମେ ଏଇ କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସକୁ ଏତେ ସୁନ୍ଦର ଭାବରେ ପଢ଼ିବା, ଏତେ ସୁନ୍ଦର ଭାବରେ ବୁଝିବା, ଏତେ ସୁନ୍ଦର ଭାବରେ ମନେ ରଖିବା, ଆମେ କେବେ ଯେପରି ଭୁଲିବା ନାହିଁ। ତେବେ ଚାଲନ୍ତୁ ଦେଖିବା kinds of sentence on the basis of the senses they represent. ଭାବର ପ୍ରକାଶ ଅନୁଯାୟୀ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି: declarative, interrogative, imperative and exclamatory. Declarative ସେଣ୍ଟେନ୍ସର ଆଉ ଗୋଟିଏ ନାଁ ଅଛି ଏସର୍ଟିଭ୍। ଯେପରି ଜଣେ ବାବୁଙ୍କର ନାମ ହେଲା ରାମଚନ୍ଦ୍ର ବାବୁ, କିନ୍ତୁ ଗାଁ ଗହଳିର ଲୋକମାନେ ତାଙ୍କୁ ରାମୁ ବୋଲି ବି ଡାକନ୍ତି। ଠିକ୍ ସେହି ପ୍ରକାର ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଆଉ ଗୋଟିଏ ନାଁ ହେଲା ଏସର୍ଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଏସର୍ଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ଯଦି ଗୋଟିଏ ବାକ୍ୟ କୌଣସି ଭାବକୁ ପରିପ୍ରକାଶ କରୁଥିବ, କୌଣସି ବିବୃତ୍ତିକି ପରିପ୍ରକାଶ କରୁଥିବ, ଜଣେ ଡିକ୍ଲାର କରୁଥିବ, "I am a boy, she is a girl, he is my friend, this is a fruit, this is a marker, this is a duster, this is a white board." ତେଣୁ ଏଇଟା ଗୋଟେ ଗୋଟେ ଭାବକୁ ଆମେ ପରିପ୍ରକାଶ କରୁଛୁ। ତେଣୁ ଏସବୁ ସେଣ୍ଟେନ୍ସକୁ କ'ଣ କୁହାଯିବ? Assertive sentence. I am playing cricket. ମୁଁ କ୍ରିକେଟ ଖେଳୁଅଛି। ମୁଁ ଏଇ ଭାବକୁ ପରିପ୍ରକାଶ କରୁଛି। ତେଣୁ ଏହା ହେବ ଏସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ମୁଁ ଡିକ୍ଲାର କରୁଛି ବା ଆକୁ ଆମେ କହିପାରିବା statement. I am not playing cricket. ମୁଁ କ୍ରିକେଟ ଖେଳୁଛି, ମୁଁ କ୍ରିକେଟ ଖେଳୁନାହିଁ। ଏ ଦୁଇଟି ଯାକ ବାକ୍ୟ ହେଲା ଏସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତେଣୁ ଆପଣ ଯଦି ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଲେଖିଦେଇପାରିବେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଏସର୍ଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର। ଗୋଟିଏ ହେଲା affirmative, I am playing cricket; negative, I am not playing cricket. ବା ଆପଣ ଆକୁ କହିପାରିବେ positive, I am playing cricket; negative, I am not playing cricket. ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ଦୁଇ ପ୍ରକାର ପଚରା ଯାଇପାରେ ଆଜ୍ଞା। ଗୋଟିଏ ପ୍ରକାର ପ୍ରଶ୍ନ ହେଲା, "Are you playing?" ତୁମେ କ'ଣ ଖେଳୁଛ? ତୁମେ କ'ଣ ଖେଳୁଛ? ତୁମେ ଉତ୍ତର ଦେବ ୟେସ୍, ନହେଲେ ନୋ। ହଁ, ମୁଁ ଖେଳୁଛି, ନା, ମୁଁ ଖେଳୁନାହିଁ। ତେଣୁ ଏ ପ୍ରକାର କୋଶ୍ଚେନକୁ କୁହାଯାଏ କ'ଣ? Yes no question. ଆଉ ଗୋଟିଏ ପ୍ରକାର ପ୍ରଶ୍ନ ଅଛି ଯାହା WH word, what, how, when, whom, whose, how, ଏପରି ସବୁ ଶବ୍ଦକୁ ଲଗେଇ ପ୍ରଥମେ ଯେଉଁ ପ୍ରଶ୍ନ ପଚରାଯାଏ, ତାହାକୁ କୁହାଯାଏ WH questions. ଯଦି ଆପଣ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଲେଖି ନେଇପାରିବେ ୟେସ୍ ନୋ କୋଶ୍ଚେନ୍ ଆଉ WH question. ଦୁଇ ପ୍ରକାର ଆମର ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ ରହିଛି। ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସର ବିଶେଷତ୍ୱ ହେଉଛି ଏଇଆ ଯେ ହେଲ୍ପିଂ ଭର୍ବଟି ପ୍ରଥମେ ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ମେନ୍। ତେଣୁ ପ୍ରଥମେ ଆମେ ହେଲ୍ପିଂ ଭର୍ବ ଆଣିବା, ନହେଲେ ପ୍ରଥମେ ଆମେ କ'ଣ ଆଣିବା? WH word ଆଣିବା। ଏହି ପ୍ରକାର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଲେଖିଥାଉ। ତାପରେ ଦେଖନ୍ତୁ, ଲେଖାଯାଇଛି ଇଣ୍ଟରୋଗେଟିଭ୍ ପରେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସର ଅର୍ଥ ହେଉଛି ଉପଦେଶ ସୂଚକ ବାକ୍ୟ ବା ଏ ପ୍ରକାର ବାକ୍ୟର ଅର୍ଥ ହେଉଛି ଆଦେଶ ସୂଚକ ବାକ୍ୟ। Come here, go there, get out, shut the door. ଏସବୁ ହେଲା ଆଦେଶ, ଅର୍ଡର, ନହେଲେ instruction. Please write the sentences below the questions. Answer the questions with proper care and attention and mindfulness. ସେଇ ପ୍ରକାର କୁହାଗଲା shut the door. ଇଏ ଏକ ଅର୍ଡର, ଯାଅ କବାଟଟିକୁ ବନ୍ଦ କରି ଆସ। Respect your parents. ଏହା ହେଲା ଆଡ଼ଭାଇସ୍। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦାନ କର, ନିଜର ପିତାମାତାଙ୍କୁ ସମ୍ମାନ ପ୍ରଦାନ କର। ଏ ପ୍ରକାର ବାକ୍ୟ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ ନା ଯେତେବେଳେ ଆମେ କୌଣସି ଆଦେଶ, ଉପଦେଶ, ଅନୁଜ୍ଞା ଆଦିକୁ ପରିପ୍ରକାଶ କରୁ, ସେତେବେଳେ ଏଠି ସବଜେକ୍ଟ ହେଲା you. You shut the door. ତୁମେ ଯାଇ କବାଟଟିକୁ ବନ୍ଦ କର, ତୁମେ ପିତାମାତାଙ୍କୁ ରେସ୍ପେକ୍ଟ ଦିଅ। ତେଣୁ ଏ ସବଜେକ୍ଟଟି ଏଠି ଗୁହ୍ୟ ଭାବରେ ଅଛି, ଲାଟେଣ୍ଟ ହେଇକି ରହିଛି, ହିଡେନ୍ ହେଇକି ରହିଛି। ତେଣୁ ଆମେ ଜାଣିପାରିଲେ ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ। ତାପରେ ଦେଖନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଛନ୍ତି, ବାহ, କି ସୁନ୍ଦର ଆକାଶ! What a beautiful sky! ଜଣେ ଆଉ ଏଇ ପ୍ରକାର ବର୍ଣ୍ଣନା କରିପାରିବ ଏଇ ସୁନ୍ଦର ଆକାଶକୁ, How beautiful the sky is! ଆକାଶଟି କେତେ ସୁନ୍ଦର! ଠିକ୍ ସେଇ ପ୍ରକାର ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଦୁଇଟି ଭାବରେ ପରିପ୍ରକାଶ କରିପାରିବା, ଗୋଟିଏ ନେଇ ହ୍ୱାଟ୍ ଆଉ ଗୋଟିଏ ନେଇ how. What a beautiful sky! How beautiful the sky is! What a beautiful girl! How beautiful the girl is!
What a smart teacher! How smart the teacher is! What an intelligent boy! How intelligent the boy is! ତେଣୁ ଆମେ ଏଇ ପ୍ରକାର ଚାରି ଗୋଟି ସେଣ୍ଟେନ୍ସ ବିଷୟରେ ଭଲ ଭାବରେ ଜାଣିନେଲୁ। ତେଣୁ ଆଉ ଥରେ ଆସନ୍ତୁ ଦେଖିନେବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଯାହାକି ଡିକ୍ଲାରେସନ୍ କରୁ ହଁ ବା ନାଇଁରେ। ମୁଁ ଖାଉଅଛି, ମୁଁ ଖାଉନାହିଁ। ମୁଁ ଶୁଏ, ମୁଁ ଶୁଏ ନାହିଁ। ମୁଁ ଆକାଶରେ ଉଡ଼ିବାକୁ ଇଚ୍ଛା କରେ, ମୁଁ ଆକାଶରେ ଉଡ଼ିବାକୁ ଇଚ୍ଛା କରେ ନାହିଁ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ପ୍ରଶ୍ନସୂଚକ ବାକ୍ୟ, ତୁମେ ଖାଉଛ କି? ହଁ, ମୁଁ ଖାଉଛି। ତୁମେ ଖାଉନାହଁ କି? ନା, ମୁଁ ଖାଉନାହିଁ। ଏ ପ୍ରକାର ବାକ୍ୟ ହେଲା ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ। ତୁମେ କ'ଣ ଖାଉଛ? ମୁଁ ଭାତ ଖାଉଛି। ତୁମେ କ'ଣ ଖାଉଛ? ମୁଁ ଆମ୍ବ ଖାଉଛି। ତାପରେ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ। ଏଠାକୁ ଆସ, ସେଠାକୁ ଯାଅ, ପିତାମାତାଙ୍କୁ ସମ୍ମାନ ଦିଅ, ଲୋକମାନଙ୍କୁ ସାହାଯ୍ୟ କର। ଏ ପ୍ରକାର ସବୁ ଆଦେଶ, ଉପଦେଶ, ଅନୁଜ୍ଞା ଆଦିକୁ ନେଇ ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବାহ, କି ସୁନ୍ଦର ଆକାଶ! ଆକାଶଟା କେତେ ସୁନ୍ଦର! What a beautiful sky! How beautiful the sky is! ମୁଁ ଭାବୁଛି ଏସବୁକୁ ତୁମେ ଭଲ ଭାବରେ ବୁଝିପାରିଥିବ, ଭଲ ଭାବରେ ସ୍ମରଣ ରଖିଥିବ। ତେଣୁ ଏଇ ଚାରି ଗୋଟି ସେଣ୍ଟେନ୍ସ ଟାଇପ୍ ଆଧାରରେ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଇ ଦିଆଯିବ। ତୁମେ ସେଗୁଡ଼ିକ ଡାହାଣ ପାଖରେ ଲେଖିବ। ସେଗୁଡ଼ିକ ଡିକ୍ଲାରେଟିଭ୍ ନା ଏସର୍ଟିଭ୍, ସେଗୁଡ଼ିକ ଇଣ୍ଟେରୋଗେଟିଭ୍ କି, ସେଗୁଡ଼ିକ ଇମ୍ପରେଟିଭ୍ କି, ସେଗୁଡ଼ିକ ଏକ୍ସକ୍ଲାମେଟୋରୀ କି। ତେଣୁ ଦିଆଯାଇଥିବା ଇନଷ୍ଟ୍ରକ୍ସନ୍ ଅନୁଯାୟୀ ପ୍ରଶ୍ନ ଉତ୍ତର କରିବ, ଯାହାଦ୍ୱାରା ତୁମର ଏ କନସେପ୍ଟ ସମ୍ପୂର୍ଣ୍ଣ କ୍ଲିୟର ହେଇପାରିବ, ପ୍ରାକ୍ଟିସ୍ ବି ହେଇଯିବ। ତେଣୁ ମନୋଯୋଗ ସହକାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖିଥିବାରୁ, ବୁଝିଥିବାରୁ, ଶୁଣିଥିବାରୁ ଆଉ ମନୋଯୋଗ ସହକାରେ ଏହାକୁ ଶୁଣି ନିଜ କାର୍ଯ୍ୟରେ ଲଗାଇଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।